ଆଜି ଗୋଟେ ପ୍ରାଉଡ୍ ମୋମେଣ୍ଟ ଇଭୋସ୍ ପାଇଁ ଆଉ ଓଡ଼ିଶା ପାଇଁ ମଧ୍ୟ। ମୁଁ ଗୋଟେ କଥା ସବୁବେଳେ କୁହେ, you can take a man out of Odisha, but you can't take a Odisha out of the man. ସବୁ ନନ୍ ଓଡ଼ିଆଙ୍କ, ନନ୍ ରେସିଡେନ୍ସ ଓଡ଼ିଆଙ୍କ ଭିତରେ, ତାଙ୍କ ହୃଦୟ ଭିତରେ ଓଡ଼ିଶାର ସେଇ ମାଟି ପବନ, ସେମାନେ ସବୁ ବଢ଼ିଥିଲେ ଯେଉଁ ମାଟି ପବନ, ସେଇଟା ତାଙ୍କ ଭିତରେ ଲୁଚିକି ରହିଛି। ସେମାନେ ଚାହୁଁଛନ୍ତି ଓଡ଼ିଶାରେ ଗୋଟେ ଭଲ ପ୍ରପର୍ଟି ପରଚେସ୍ କରିବା ପାଇଁ, ଗୋଟେ ୟୁନିକ୍ ଡିଜାଇନର ପ୍ରଡ଼କ୍ଟ କିଣିବା ପାଇଁ, ଯେଉଁଥିପାଇଁ ଆମେ ସଞ୍ଜୟ ପୁରୀଙ୍କ ସହିତ ଟାଇଅପ୍ କରିଛୁ, ଯିଏକି ହେଉଛନ୍ତି ଇଣ୍ଡିଆର ସବୁଠୁ ବଡ଼ ଆର୍କିଟେକ୍ଟ ଆଣ୍ଡ ଗ୍ଲୋବାଲି ତାଙ୍କ ନାଁ, he is coming under 20 top 10, top 20 architect, ଯାହାଙ୍କର ନାଁ ଫୋର୍ବସ୍ ମାଗାଜିନ୍ରେ ମଧ୍ୟ ପବ୍ଲିଶ ହେଇଛି। ଆଜି ଯେଉଁ ପ୍ରେସ୍ କନଫରେନ୍ସ ଆମେ କରିଛୁ ଯେ ଯେଉଁମାନେ ନନ୍ ରେସିଡେଣ୍ଟ ଓଡ଼ିଆ ଅଛନ୍ତି, ବାହାରେ ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରିକି ତାଙ୍କୁ କେମିତି ଆମେ ଓଡ଼ିଶାକୁ ଆଣିବା, ଯେଉଁଟାକି ଆମର ଇଭୋସ୍ର ମୁଖ୍ୟ ଅବଜେକ୍ଟିଭ ହେଉଛି spreading love, come home to a love mark. ସେଥିପାଇଁ ଆମେ ସେରୋ ପ୍ରପର୍ଟିଜ୍, ଯିଏକି ଦୁବାଇରେ ଏଷ୍ଟାବ୍ଲିଶ, ସେ ହେଉଛନ୍ତି ବହୁତ ବଡ଼ ଗୋଟେ ମାର୍କେଟିଂ କମ୍ପାନୀ, ସେଲ୍ସ କମ୍ପାନୀ ଆପଣ କହିପାରିବେ, ଚ୍ୟାନେଲ୍ ପାର୍ଟନର କହିପାରିବେ, ଯିଏକି ଦୁବାଇରେ ଏଷ୍ଟାବ୍ଲିଶ। ସେମାନେ 12ଟା କଣ୍ଟ୍ରିରେ ଆମର ଓଡ଼ିଆମାନଙ୍କୁ ସହିତ ତାଙ୍କର ଲିଙ୍କ ଅଛି, ଓଡ଼ିଆ କମ୍ୟୁନିଟି ସହିତ ତାଙ୍କର ଲିଙ୍କ ଅଛି, ଯିଏକି ଆମର ପ୍ରଡ଼କ୍ଟକୁ ନେଇକି ସେଠି ଶୋକେସ୍ କରିବେ। ଆଜି ତାଙ୍କ ସହିତ ଆମେ ଟାଇଅପ୍ କଲୁ ଏକ୍ସକ୍ଲୁସିଭଲି, କାରଣ ଆମର ଯେଉଁ ଓଡ଼ିଆମାନେ ଅଛନ୍ତି ତାଙ୍କୁ ଗୋଟେ ଭଲ ଘର ମିଳୁ। ଏବଂ ଆମେ ଯେଉଁ ପ୍ରଡ଼କ୍ଟ ନେଇକି ଆସୁଛୁ, ଖାଲି ଲକ୍ଜରୀ ସେଗମେଣ୍ଟ ନେଇକି ଆସୁନୁ, ଆମେ ମଧ୍ୟ ଆଫୋର୍ଡେବୁଲ୍ ହାଉସିଂ ନେଇକି ଆସୁ। 35 ଲାଖରୁ ଆରମ୍ଭ କରିକି ଅଲ୍ଟ୍ରା ଲକ୍ଜରୀ ମାନେ 2 କ୍ରୋର୍, 3 କ୍ରୋର୍ ପର୍ଯ୍ୟନ୍ତ ଆମେ ସବୁ କ୍ୟାଟାଗୋରୀ ଲୋକଙ୍କ ପାଇଁ ଘର ନେଇକି ଆସୁଛୁ। ଏବଂ ଆମେ CSR activities କରୁଛୁ, କାରଣ ଆମର ମୁଖ୍ୟ ଅବଜେକ୍ଟିଭ୍ ହେଉଛି ବିଜନେସ୍ କରିବାର ବା ପ୍ରଫିଟ୍ ଜେନେରେଟ୍ କରିବାର ମୁଖ୍ୟ ଅବଜେକ୍ଟିଭ୍ ହେଉଛି to do more and more contribution for the society, for the mankind and for the upliftment the society. ସେଥିପାଇଁ ଆମେ ଗୋଟେ CSR activities, ଗୋଟେ ବଡ଼ CSR activities ଆମେ ଟାଇଅପ୍ କଲୁ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସହିତ, ଯେଉଁଟାକି ଆମେ ଗୋଟେ material testing lab cum research centre ଆମେ ଭୁବନାନନ୍ଦ ଇଞ୍ଜିନିୟରିଂ ସ୍କୁଲରେ ଆମେ ସେଟାକୁ ସେଟଅପ୍ କରିବାକୁ ଯାଉଛୁ ମାର୍ଚ୍ଚ 5 ଭିତରେ, ଯେଉଁଟାର କଷ୍ଟିଂ ପାଖାପାଖି 5 କ୍ରୋର୍ ଆସୁଛି। ସେଠି ଆମେ ଲାଟେଷ୍ଟ ଇକ୍ୱିପମେଣ୍ଟ ସବୁ ମ୍ୟାଟେରିଆଲ ଟେଷ୍ଟିଂ ଆଉ ରିସର୍ଚ୍ଚ ସେଣ୍ଟର ରଖିବୁ, ସୋ that ଆମର ଯେଉଁ ପିଲାମାନେ ପାସ୍ ଆଉଟ୍ କରିବେ, ସେମାନେ ଇଣ୍ଡଷ୍ଟ୍ରି ସହିତ ଆଟ୍ ପାର୍ ହେଇପାରିବେ। So our main objective is to academy and industry should be at par. ଆଉ ଆଜି ଯେଉଁ ମିଶନଟା ଆମର ସକ୍ସେସଫୁଲ୍ ହେଇଛି କି ଆମେ ସେରୋ ପ୍ରପର୍ଟି, ଯେଉଁଟାକି ବହୁତ ବଡ଼ ଏଥିକାଲ କମ୍ପାନୀ ସେମାନେ, ତ ସେମାନେ ଯେଉଁ ଆମ ସହିତ ଟାଇଅପ୍ କଲେ, ସେମାନେ ଓଡ଼ିଶାର ପ୍ରଡ଼କ୍ଟ ମାନେ ଇଭୋସ୍ର ଯେଉଁ ପ୍ରଡ଼କ୍ଟ ଓଡ଼ିଶାରେ ଆମେ ଡିଜାଇନ୍ କରୁଛୁ ବା କନଷ୍ଟ୍ରକ୍ସନ୍ କରୁଛୁ, ତାକୁ ନେଇକି ସେମାନେ ଶୋକେସ୍ କରିବେ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ନନ୍ ରେସିଡେଣ୍ଟ ଓଡ଼ିଆଙ୍କ ପାଖରେ। ଯେଉଁମାନେ NRO ଅଛନ୍ତି ବାହାରେ, ସେମାନଙ୍କ ପାଇଁ ଆମେ କେମିତି ଗୋଟେ ଘର ତୋଳିକି ତାଙ୍କର ଯେଉଁ ସ୍ୱପ୍ନ ଅଛି, ସେମାନେ ଗୋଟେ ଘର ଚାହୁଁଛନ୍ତି ଆଟଲିଷ୍ଟ ଭୁବନେଶ୍ୱର ବା ଓଡ଼ିଶାର ଯେକୌଣସି ଗୋଟେ ଡେଭଲପିଂ ସିଟିରେ, ଆଉ ସେଇ ଲକ୍ଷ୍ୟକୁ ପୂରଣ କରିବା ପାଇଁ ଆଜି ଆମର ଏଇ ଅବଜେକ୍ଟିଭ, because ଆମର ଗୋଟେ ମିଶନ ଅଛି, by 2027 31st March, EVOS is going to deliver 5,000 houses and create 5,000 happy customers, because we believe the happy customers are the future. Without happy customer, there is no future. ସେଥିପାଇଁ ଆମେ କଷ୍ଟମରକୁ କେତେ ଭଲ ସେବା ଦେଇପାରିବୁ, that is our mission. ଆମେ ସେଥିରେ କଣ୍ଟିନ୍ୟୁଅସଲି ରିସର୍ଚ୍ଚ କରୁଛୁ। ଏବଂ ଆଜିର ଯେଉଁ ମିଟିଂ ଥିଲା, ତାର ମୁଖ୍ୟ ଅବଜେକ୍ଟିଭ ହେଉଛି ଆମେ ସେରୋ ପ୍ରପର୍ଟିଜ୍, ଯେଉଁମାନେ କି ଦୁବାଇରେ ଏଷ୍ଟାବ୍ଲିଶ ଆଣ୍ଡ ବିଲ୍ଟ, ମାନେ built by Odia people. Mr. Anil Das is just next to me and his wife Sheetal Joshi, MS Sheetal Joshi, she is also there. They have come all the way from Dubai କି ଆମେ ଓଡ଼ିଆମାନଙ୍କୁ କେମିତି ଆମେ 12ଟା କଣ୍ଟ୍ରିରେ କନେକ୍ଟ କରିକି ଆମର ଯେଉଁ ରିଏଲ୍ ଇଷ୍ଟେଟ୍ର ପ୍ରଡ଼କ୍ଟ ଅଛି ଭୁବନେଶ୍ୱରରେ, ତାକୁ ଆମେ କେମିତି ବିକ୍ରି କରିବେ। ଏକ୍ସକ୍ଲୁସିଭଲି ସେମାନେ ଆମ ସହିତ ଟାଇଅପ୍ କଲେ ଯେ ଇଭୋସ୍ର ଯେଉଁ ଡିଜାଇନ୍ ଅଛି, ଆମର ଯେଉଁ ଆର୍କିଟେକ୍ଟ ସଞ୍ଜୟ ପୁରୀ ଅଛନ୍ତି, ଯିଏକି he has got more than 230 international awards. ସେ ଗ୍ଲୋବାଲି 20 ଆର୍କିଟେକ୍ଟ ଭିତରେ ଆସୁଛନ୍ତି, ଇଣ୍ଡିଆର ସବୁଠୁ ବଡ଼ ଆର୍କିଟେକ୍ଟ, ଯିଏକି ଲୋଧା ହିରାନନ୍ଦାନୀର ଡିଜାଇନ୍ ବି ଆଗରୁ କରିଛନ୍ତି। ସେଇ ଆର୍କିଟେକ୍ଟ ଆମର ଭୁବନେଶ୍ୱର ପାଇଁ ଆମେ ସେଇ ଆର୍କିଟେକ୍ଟକୁ ନେଇକି ଆସିଛୁ, ଯେଉଁଟାକି ଭୁବନେଶ୍ୱରବାସୀ ଦେଖିବେ। And not only luxury, but also Sanjay Puri is designing one affordable housing in 32 acre patch ଆମେ ଗୋଟେ ତାଙ୍କୁ ଦେଇଛୁ, ଯେଉଁଠିକି ଲୋକମାନଙ୍କୁ 35 ଲାଖରୁ ମଧ୍ୟ ଆମେ ଘର ଯୋଗେଇବୁ। That is also our objective. ଆମେ ଖାଲି ଯେ more than 2 crore, 3 crore ଘର ଆଣିବୁ, ସେଇଟା ଲକ୍ଷ୍ୟ ନୁହଁ। ତା ସହିତ ବି ଆମେ ସମସ୍ତଙ୍କ ପାଇଁ, ଯେଉଁମାନେ ଲୋୟର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ଅଛନ୍ତି, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ସମସ୍ତଙ୍କ ପାଇଁ ଆମେ ଚିନ୍ତା କରୁଛୁ। ଆଉ ସବୁ କ୍ରେଡ଼ିଟ୍ ଗୋଜ୍ ଟୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ତାଙ୍କ ବ୍ଲେସିଂରୁ ମୋର ସେ କମ୍ପାନୀ ଆମେ ଚଲେଇଛୁ। ଆଉ ମିଷ୍ଟର ଅନିଲ ଦାସ ଅଛନ୍ତି ମୋ ସହିତ, ଶୀତଲ ଯୋଶୀ ଅଛନ୍ତି, ତ ସେମାନେ କିଛି କହିବେ। I request Anil Das to share few words.
I would say this is a very eventful day for all the NRI communities living abroad, for the reason that ଆମେ almost 9 years ହେଲାଣି, we are still struggling to get a good property. ଆଉ ପ୍ରୋବ୍ଲେମ୍ ଏଇଆ NRI face କରୁଥିଲେ କି ହଁ, ଆମେ ଜାଣିନୁ କେଉଁଠି ଇନଭେଷ୍ଟ କରିବାର ଅଛି ଭୁବନେଶ୍ୱରରେ। ସେକେଣ୍ଡ, ସେମାନେ ଭାବୁଥିଲେ Bhubaneswar is not a place to stay, settle down. ସେମାନେ ଭାବନ୍ତି କି ଆମେ ଭୁବନେଶ୍ୱର ତ ଘର ଅଛି, ଆମେ ବମ୍ବେରେ ଘର ନେଇଯିବା, ଦିଲ୍ଲୀରେ ନେଇଯିବା, ଭୁବନେଶ୍ୱରରେ ରହିହେବନି, କାରଣ ଆମ ଲାଇଫଷ୍ଟାଇଲ୍ ଚେଞ୍ଜ ହେଇଯାଇଛି। But no more.
Now Evosh is coming with some excellent projects ଯୋଉଟା କି NRI ତାଙ୍କ ଘର ବନେଇ ପାରିବେ।
ରଥବାବୁ।
This they can call it very nicely as their home, କାରଣ lifestyle matching to the NRI, they are making projects which are premium, which are loaded with world class amenities. So this is the project which any NRI would want to invest. Second, ଆମେ ଚାହୁଁଛୁ କି ବାହାରକୁ ପଇସା ନ ଯାଇକି ଆମ ଓଡ଼ିଶାକୁ ପଇସା ଆସୁ ଆମ NRI ମାନଙ୍କର ଆଉ ଆମ ଇକୋନୋମି ବଢ଼ୁ ଆମ ଷ୍ଟେଟ୍ର।
ଓଡ଼ିଶାକୁ ଆସୁ।
At the same time ଆମେ ଚାହୁଁଛୁ କି ଅଲଗା NRI ମାନେ ବି ଆସନ୍ତୁ, ରିଅଲ୍ ଇଷ୍ଟେଟ୍ରେ ଇନଭେଷ୍ଟ କରନ୍ତୁ ଓଡ଼ିଶାରେ, because we are a very developed state now. We have really grown in these past years thanks to our government. So this tie-up will definitely open the platform for NRIs to invest in a very trusted brand. And in these one year ଆମେ ପୁରା 12 countries ନେଇକି ଯିବୁ। ସବୁ NRI ଯେଉଁଠି ଓଡ଼ିଆ ମାନେ ଅଛନ୍ତି, ଭାଇ ଭଉଣୀ, ଆମେ ତାଙ୍କ ସାଙ୍ଗେ ଦେଖା କରିବୁ, ସେଠି ତାଙ୍କ ସାଙ୍ଗରେ ଇନଭେଷ୍ଟମେଣ୍ଟ ଅପରଚ୍ୟୁନିଟିଜ୍ ପ୍ରୋଭାଇଡ଼ କରିବୁ। So this is the main objective.
ଆଉ ଗୋଟେ ମୁଁ କହିବି, ଆମର USP ଶିରୋ ପ୍ରପର୍ଟିଜ୍ର କ'ଣ, we give complete life cycle management ସବୁ ଓଡ଼ିଆ ଏନ୍ଆର୍ଆଇଜ୍କୁ। ଆଜିକାଲି ଓଡ଼ିଆ NRI ବାହାରେ ରହୁଛନ୍ତି, ସେମାନେ କ'ଣ କିଣିଲେ ତାଙ୍କର ଏଠି ପ୍ରପର୍ଟି କିଏ ମ୍ୟାନେଜ୍ କରିବ, କିଏ ରେଣ୍ଟରେ ଲଗାଇବ, କିଏ ତାକୁ ଲିଗାଲ୍ କାମ କରା କରିବ? ସୋ ଆମ ସାଙ୍ଗେ ଯେତେବେଳେ ଇନଭେଷ୍ଟ କରିବେ, ଆମ ତାଙ୍କୁ ବାଇଙ୍ଗ ବେଳେ ବି ତାଙ୍କୁ ଆସିଷ୍ଟାନ୍ସ ମିଳିବ, ମର୍ଗେଜ୍ ଦେଲାକୁ ବି ଆମେ ତାଙ୍କୁ ହେଲ୍ପ କରିବୁ, ତାପରେ ରେଣ୍ଟାଲ୍ ଲଗାଇବା ପାଇଁ ହେଲ୍ପ କରିବୁ, ରିସେଲ୍ରେ ହେଲ୍ପ କରିବୁ, ତାପରେ reinvestment. So it's a complete peace of mind. ଆପଣ ୟୁଏସ୍ରେ ବସନ୍ତୁ କି ୟୁକେରେ, ଗୋଟିଏ କଲ୍ କରିବେ ଶିରୋ ପ୍ରପର୍ଟିଜ୍କୁ, they will help you in giving the best product. ଆଉ ଯେଉଁ ସଞ୍ଜୟ ପୁରୀଙ୍କ ବିଷୟରେ ମୁଁ କହିବି, most of the NRIs, Odia NRI also, they are not aware that Sanjay Puri ଭଳିଆ ଜଣେ ଆର୍କିଟେକ୍ଟ ଆମ ଭୁବନେଶ୍ୱରକୁ ଏତେ ପ୍ରୋଜେକ୍ଟ ନେଇକି ଆସୁଛନ୍ତି ଥ୍ରୁ ଇଭୋସ୍। ଆପଣ ଜାଣିଛନ୍ତି, is one of the leading architect. This is going to change the landscape of real estate in Bhubaneswar. Thanks to Evos Group, thanks to Mr. Rath for bringing the world class technology, amenities and infrastructure.